Hello friends, welcome to back my new vlog. ତ ଆଜି ମୁଁ ସକାଳୁ ସକାଳୁ ବାହାରୁଛି ଗୋଟେ ବ୍ୟାଟେରୀ ସ୍କୁଟି ଆଣିବା ପାଇଁ, କାହିଁକିନା ମୋର ବହୁତ ଦିନରୁ ଇଚ୍ଛା ଥିଲା କି ବ୍ୟାଟେରୀ ସ୍କୁଟି ଗୋଟେ ଆଣିବା ପାଇଁ। କାହିଁକିନା ଜାଣିଥିବେ, ଯେଉଁ ତେଲ ବାଇକ୍ ଅଛି, ସେଥିରେ ତେଲ ପକାଇ ପକାଇ ପୁରା ମୁଣ୍ଡ ଖରାପ। ତେଣୁ ଆମେ ଯିବା ଆଜି ଗୋଟେ ବ୍ୟାଟେରୀ ସ୍କୁଟି କିଣିବା ପାଇଁ। ତ ଜାଣିଥିବେ, ମାର୍କେଟରେ ଏବେ ବହୁତ କମ୍ ପ୍ରାଇସ୍ରେ ବ୍ୟାଟେରୀ ସ୍କୁଟି ମିଳିବା ଷ୍ଟାର୍ଟ ହେଇଛି, ଯେଉଁଟାକି ମାତ୍ର 35,000ରୁ ମଧ୍ୟ ବ୍ୟାଟେରୀ ସ୍କୁଟି ମିଳିଯାଉଛି। ତେଣୁ ଆମେ ଯେଉଁ ସୋରୁମ୍କୁ ଯିବା, ସିଏ ଭାଇ ନୂଆ ଓପନିଂ କରିଛନ୍ତି। ତ ମୁଁ ତାଙ୍କର ସପ୍ ବି ଆପଣମାନଙ୍କୁ ଦେଖାଇଦେବି। ଆପଣ ଯଦି କିଣିବାର ଥିବ, ତାହେଲେ ସେଠୁ ଆପଣମାନେ ଆସି ନେଇପାରିବେ, ଯେଉଁଟାକି ମାତ୍ର 35,000 ଟଙ୍କା ଦେଇ ଆପଣ ସ୍କୁଟି ନେଇପାରିବେ। 35,000ରୁ ଅଛି ତାଙ୍କ ପାଖରେ 70-75 ହଜାର ଯାଏ ସ୍କୁଟି ଅଛି, ଯେଉଁଟାକି ୱିଦାଉଟ୍ RTO registration, ଯେଉଁଟାକି ଆପଣ ବିନା ହେଲମେଟ୍ ଏବଂ ବିନା ଲାଇସେନ୍ସରେ ଗାଡ଼ିକୁ ଚଲାଇ ପାରିବେ, ବିନା ଇନ୍ସୁରାନ୍ସରେ। କିନ୍ତୁ ଆପଣମାନେ, ମୁଁ ରେକମେଣ୍ଡ କରିବି କି ଆପଣମାନେ ହେଲମେଟ୍ ଦେଇକି ହିଁ ସବୁବେଳେ ସ୍କୁଟି ଚଲାନ୍ତୁ, କାହିଁକିନା ଏହାର ସ୍ପିଡ଼ ବି ରହୁଛି 40 ପାଖାପାଖି ସ୍ପିଡ଼ ରହୁଛି। ତେଣୁ ଆମେ ଯାଇ ସପ୍ରେ ଡାଇରେକ୍ଟ ଦେଖିବା କେମିତି ସ୍କୁଟି ରହିଛି ଏବଂ କ'ଣ ତାର ପ୍ରାଇସ୍ ରହିଛି, ସବୁ ଆପଣମାନଙ୍କୁ ସପ୍ରେ ଦେଖାଇଦେବି। ତେଣୁ ମୋର ବି ଗୋଟେ ଆଜି କିଣିବାର ଅଛି, ମୁଁ ଆଜି ବହୁତ ଖୁସି। ଆପଣ ଯଦି ଚ୍ୟାନେଲ୍ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏବେ ଯେଉଁ ଭାଇଙ୍କର ଯେଉଁ ବ୍ୟାଟେରୀ ସପ୍ ଅଛି, ସେଠି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏବେ ମାତ୍ର ଦୁଇଟି ଷ୍ଟକ୍ ଅଛି, ଯେଉଁଟା ଅଛି ଗୋଟେ ଅଛି ବ୍ଲୁ କଲର୍ ଅଛି, ଆଉ ଗୋଟେ ଅଛି ରେଡ଼୍ କଲର୍ ଅଛି। ଆଉ ଚାରି ପାଞ୍ଚଟା ଗାଡ଼ି ଥିଲା, ଯେଉଁଟାକି କାଲି ସେଲିଂ ହେଇସାରିଛି, କାହିଁକିନା କାଲି ଓପନିଂ ଥିଲା, ତାଙ୍କର ଡିସକାଉଣ୍ଟ ମଧ୍ୟ ଥିଲା କାଲି। ତ ଭାଇଙ୍କ ପାଖରୁ ଏବେ ବୁଝି ନେବା ୟାର ପ୍ରାଇସ୍ କେତେ କ'ଣ ରହିଛି ଏବଂ ୟାର ମାଇଲେଜ୍ କେତେ କ'ଣ ରହୁଛି, ସବୁ ଡିଟେଲ୍ସ କଥା ହେଇଯିବା। ଏ ବାଇକ୍ଟା ପ୍ରାଇସ୍ କେତେ ଅଛି କି?
ଏଇଟା 50,000 ଅଛି। ଆପଣ ହଁ, ଆପଣ ମାଇଲେଜ୍ ମାନେ ଗୋଟେ ଫୁଲ୍ ଚାର୍ଜରେ ଗୋଟେ ଥରେ 60ରୁ 70 କିଲୋମିଟର ଯିବ।
50,000। ଏହାର ମାଇଲେଜ୍? 60ରୁ 70 କିଲୋମିଟର।
ଆଜ୍ଞା।
ଆଉ ୟାର ୱାରେଣ୍ଟି?
ୱାରେଣ୍ଟି ମଟର ଉପରେ ରହୁଛି ଆପଣଙ୍କର ବର୍ଷେ ରହୁଛି। ଆଉ ଯଦି ତୁମେ ଏଥିରେ ଲିଡ୍ ଏସିଡ଼୍ ବ୍ୟାଟେରୀ ଅଛି, ଲିଡ୍ ଏସିଡ଼୍ ବ୍ୟାଟେରୀ ନେଲେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ଆଉ ଯଦି ତୁମେ ଲିଥିୟମର ବ୍ୟାଟେରୀ ନେବ ଏଥିରେ, ତ ଲିଥିୟମର 3 ବର୍ଷ ଆସିଯିବ, ଗୋଟେ 5 ବର୍ଷ ଆସିଯିବ। ସେଇ ହିସାବରେ ରେଟ୍ ଟିକେ ଇଏ ହେବ।
ଲିଥିୟମ୍ 5 ବର୍ଷର ପ୍ରାଇସ୍ କେତେ ଆସିବ ଯଦି ଏଥିରେ ଆମେ ପକେଇବା?
ବାକି 5 ବର୍ଷରେ ଆଉ ମାନିକି ଚାଲ 25,000 ଏକ୍ସଟ୍ରା ଲାଗିବ। ଏଇଟା ବାଦ କରିଦେଲେ, ଏ ବ୍ୟାଟେରୀଟାକୁ, ଲିଡ୍ ଏସିଡ଼୍ ବ୍ୟାଟେରୀଟାକୁ ବାଦ କରିକି ସେଇଟା ପକେଇଲେ।
ଏଇ ବାଇକ୍ଟା ପ୍ରାଇସ୍ ଅଛି 50,000 ଟଙ୍କା।
ଆଜ୍ଞା।
50,000 ଟଙ୍କା। ଆଉ କମ୍ ସମ୍ ଆଉ କମି?
ଆଉ କମ୍ରେ ସେଇ ବ୍ଲୁ କଲର୍ଟେ ଅଛି। ଆଉ ଏଇଟା ହଁ, 38 ଅଛି।
ଏ ବ୍ଲୁ କଲର୍ଟା ଟିକେ କମ୍ ଅଛି।
ତାକୁ ଚାରିଟା ବ୍ୟାଟେରୀ କଲେ 35 ହେଇପାରିବ, ନହେଲେ ପାଞ୍ଚଟା ବ୍ୟାଟେରୀ ସେଇଟା 38,000 ହେଇପାରିବ। ଆଉ ଏମିତି ଭଲ ମଡ଼େଲ୍ ଅଛି। ଆଉ ଆହୁରି ୟାଠୁ ବି ଭଲ ମଡ଼େଲ୍ ଆସିଥିଲା, ଯେଉଁଟାକି ସେଲ୍ ହେଇଛି କାଲି ଡେ ୱାନ୍ରେ। ଆଉ ଚାରି ପାଞ୍ଚଟା କାଲି ସେଲ୍ ହେଇଛି, ବାକି ଏଇ ଦୁଇଟା ମଡ଼େଲ୍ ବାକି ଅଛି। ଆପଣ ଦେଖନ୍ତୁ।
ଏହାର ଫିଚର୍ ଦେଖିପାରୁଥିବେ।
ୟାର ଫିଚର୍ ୟାର ଫିଚର୍ ବହୁତ ଭଲ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଡିସପ୍ଲେ ପୁରା ଇଏ ଡିସପ୍ଲେ ଅଛି।
ଏହାର ଫିଚର୍ ବିଷୟରେ ଆମେ ଏବେ ଜାଣିବା।
ଆଉ
LED display ଅଛି, ତାପରେ ବି ଏଟା sensor system.
Sensor system.
Sensor system.
System.
ତାପରେ ଏଟା ତିନୋଟି ଗିୟର ରହୁଛି।
ଏଇ ଗିୟର ରହୁଛି। ତାପରେ ଆପଣ ଯଦି ଗୋଟେ ଗିୟରରେ ରଖିକିରି ଏଇଠି ସେଟ୍ କରିବେ, ତାହେଲେ ଆପଣଙ୍କର ରହିଯିବ। ଗୋଟେ ଗିୟର ରଖିକି ଏଇଠି ଟାଇମ୍ ସେଟ୍ କଲେ, ସେ ଯେ ଟାଇମ୍ରେ ସେଟ୍ କରିବେ ସେଇଠି ରହିବ। ବାକି ରହିଲା ଏଠି ମ୍ୟୁଜିକ୍ ସିଷ୍ଟମ୍ ରହିଲା, USB ଅଛି। USB ଆପଣ ଇଏ କରିକି ମ୍ୟୁଜିକ୍ ବଜେଇ ପାରିବେ।
USB ଆଉ ମେମୋରି କାର୍ଡ଼ ଅଛି ନା ଏଠି?
ମେମୋରି କାର୍ଡ଼, ବ୍ଲୁଟୁଥ୍ ବି ଅଛି।
ଆଉ ଏଟା ରିଭର୍ସ ଗିୟର ମଧ୍ୟ ଅଛି।
ରିଭର୍ସ ଗିୟର ଅଛି, ବ୍ଲୁଟୁଥ୍ ଅଛି। ଆଉ ଏଇଟା ଅଛି ଯେଉଁ ଲାଇଟ୍, ପାର୍କିଂ light, For indicator, parking light ଯେଉଁ ଅଛି।
ଏଟା for indicator. ହଁ।
ଆଉ ଏମିତି ଫିଚର୍ ଏଇଟା ଭଲ ଭଲ ଫିଚର୍ ଅଛି ଗାଡ଼ିଟା। ଆଉ ସେଇଥିପାଇଁ ଆଉ ବହୁତ କମ୍ ରେଟ୍ରେ ବି ଅଛି, ବେଶୀ ପ୍ରାଇସ୍ ନାହିଁ, ମାତ୍ର 50। ଆଉ ପୁଣି ଆସିଲେ ଆଉ ଟିକେ କନସେସନ୍ ବି ହେଇଯିବ। ଆଉ ଏତେ
ସବ୍ ଡିଟେଲ୍ସଟା କହିଦିଅ ଟିକେ, ସବ୍ ଲୋକେସନଟା ଟିକେ କହିଦିଅ।
ଜାମୁତୁକୁଲା, ବଜରଙ୍ଗୀ ଏଣ୍ଟରପ୍ରାଇଜେସ୍, ଜାମୁତୁକୁଲା, ନିୟର ବାଇ କାଲିପଦା ବଜାର।
ଦେଖିପାରୁଥିବେ, ଭାଇ ଯେମିତି କହିଲେ ତାଙ୍କର ପ୍ରାଇସ୍ ରହିଛି, ଏଇ ଯେଉଁ ସ୍କୁଟିଟା ଅଛି, ଏଇଟା ସ୍କୁଟିର ପ୍ରାଇସ୍ ଅଛି ମାତ୍ର 38,000 ଟଙ୍କା। ଯଦି ଏହାକୁ ଆପଣମାନେ, ଏଥିରେ ଅଛି ଚାରିଟା ପାଞ୍ଚଟା ବ୍ୟାଟେରୀ ଅଛି, ପାଞ୍ଚଟା ବ୍ୟାଟେରୀର ଦାମ ହେଉଛି 38,000 ଟଙ୍କା। ଯଦି ଏହାକୁ ଆପଣ ଟିକେ ଗୋଟେ ବ୍ୟାଟେରୀ କମେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 35,000ରେ ମିଳିଯିବ। ବହୁତ ଭଲ ସ୍କୁଟି, ଆପଣମାନେ 35,000 ଟଙ୍କାରେ ନେଇ 60ରୁ 70 କିଲୋମିଟର ୟାକୁ ଚଲେଇ ପାରିବେ ୱାନ୍ ଟାଇମ୍ ଚାର୍ଜରେ। ପ୍ରାଇସ୍ ରହିଛି ମାତ୍ର 38,000 ଟଙ୍କା। 38,000 ଟଙ୍କାରେ ଆପଣମାନେ ୱାନ୍ ଟାଇମ୍ ଚାର୍ଜରେ 60ରୁ 70 କିଲୋମିଟର ଆପଣମାନେ ଆରାମସେ ଚଲେଇ ପାରିବେ। ଏବଂ ଏହାର ବହୁତ ସାରା ଫିଚର୍ ରହିଛି, ଯେମିତି ମୁଁ ଆପଣମାନଙ୍କୁ ଦେଖାଇଦେବି। ଏବଂ ଏହାର ୱାରେଣ୍ଟି ରହିଛି, ମଟର ଉପରେ ୱାରେଣ୍ଟି ରହିଛି ଗୋଟେ ବର୍ଷ ଏବଂ ବ୍ୟାଟେରୀ ଉପରେ ୱାରେଣ୍ଟି ରହିଛି ଗୋଟେ ବର୍ଷ। ତେଣୁ ଆପଣମାନେ, ଏଇଟା ହେଉଛି ଲିଡ୍ ଏସିଡ଼୍ ବ୍ୟାଟେରୀ। ଯଦି ଆପଣମାନେ ଏହାକୁ ଲିଥିୟମ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ୟାର ପ୍ରାଇସ୍ ଆସିଯିବ ଆପଣମାନଙ୍କୁ ଆଉ 20,000 ଟଙ୍କା ଏକ୍ସଟ୍ରା।
20,000 ଟଙ୍କା ଏକ୍ସଟ୍ରା ମାନେ 35। ଯଦି ଆପଣମାନେ ଏଇଟା ଆପଣମାନେ ଲିଥିୟମ୍ ବ୍ୟାଟେରୀ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ଅଣ୍ଡର 60,000 ଟଙ୍କାରେ ଆପଣମାନେ ଏଇ ସେମ୍ ସ୍କୁଟିକି ନେଇପାରିବେ ଲିଥିୟମ୍ କରିକି, ଯାହାର ମାଇଲେଜ୍ ମଧ୍ୟ ବଢ଼ିଯିବ ଏବଂ ବ୍ୟାଟେରୀ ୱାରେଣ୍ଟି ମଧ୍ୟ ବଢ଼ିଯିବ। ଯାହାର ବ୍ୟାଟେରୀ ୱାରେଣ୍ଟି ରହିବ ଆପଣମାନଙ୍କୁ 3 ବର୍ଷ ଏବଂ ମାଇଲେଜ୍ ୟାର ରହିବ 80ରୁ 90 କିଲୋମିଟର। ଆପଣମାନେ ଆରାମସେ ୟୁଜ୍ କରିପାରିବେ ୱାନ୍ ଟାଇମ୍ ଚାର୍ଜରେ 80ରୁ 90 କିଲୋମିଟର ଏବଂ ଚାର୍ଜିଂ ଟାଇମ୍ ମଧ୍ୟ କମିଯିବ। ଏହାର ଚାର୍ଜିଂ ଟାଇମ୍ ଏବେ ରହିବ 7ରୁ 8 ଘଣ୍ଟା। ବାକି ଯଦି ଆପଣ ଲିଥିୟମ୍ କରି ନେଉଛନ୍ତି, ତାହେଲେ ଆପଣ 2ରୁ 3 ଘଣ୍ଟା ମଧ୍ୟରେ ଏହାର ଚାର୍ଜ ହେଇଯିବ। ଆପଣମାନେ 80ରୁ 90 କିଲୋମିଟର ଚଲେଇ ପାରିବେ 2ରୁ 3 ଘଣ୍ଟା ଚାର୍ଜ କରି।
ସବୁଠୁ ମେନ୍ କଥା ଏହାର।
ଆଉ ଆପଣମାନେ 35,000 ଟଙ୍କାର ମାତ୍ର ଗାଡ଼ି ନେଇକି ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚାବିକୁ କନେକ୍ଟ କରିନି ଗାଡ଼ି ସହିତ। ଏଠି ଦେଖିପାରୁଥିବେ, ମୁଁ ମାତ୍ର ଦୁଇଥର କ୍ଲିକ୍ କଲି, ଦେଖିପାରୁଥିବେ ଗାଡ଼ି ଅନ୍ ହେଇଗଲା। ୟାର ଟପ୍ ସ୍ପିଡ଼ ରହୁଛି, ଫାଷ୍ଟ ମେନ୍ କଥା ହେଲା ୟାର ଟପ୍ ସ୍ପିଡ଼ କେତେ ରହୁଛି ଦେଖିଦେଉଛି ଆପଣଙ୍କୁ। ଏହାର 1 ନମ୍ବରରେ ଦେଖିପାରୁଥିବେ, ଏହାର 48 ଟପ୍ ସ୍ପିଡ଼ ରହୁଛି, ଯାହାଫଳରେ ଆପଣମାନେ ଯଦି ବାଇକ୍ ସହିତ ୟାକୁ କମ୍ପେୟାର କରିବେ, ତାହେଲେ 50 ପ୍ଲସ୍ ରହିବ ଯଦି ଆପଣ ସିଙ୍ଗଲ୍ ଯାଉଛନ୍ତି। ଯଦି ୟା ସହିତ ଆପଣ ଯଦି ଦୁଇ ଜଣ ତିନି ଜଣ ଯାଉଛନ୍ତି, ତାହେଲେ ଟପ୍ ସ୍ପିଡ଼ ନିହାତି ଭାବରେ କମିବ, କାହିଁକିନା ୟାର ପ୍ରାଇସ୍ ବହୁତ କମ୍, ମାତ୍ର 35,000 ଟଙ୍କାରେ ଆପଣ ସ୍କୁଟି ପାଉଛନ୍ତି ୱିଥ୍ ଚାରିଟି ବ୍ୟାଟେରୀ। ଯିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଏଇଠୁ ଅନଲକ୍ ଅପସନ୍ ଗୋଟେ ଅଛି, ଲକ୍ ଅପସନ୍, ଏଟାକୁ ଆପଣ କ୍ଲିକ୍ କଲା ପରେ ସ୍କୁଟି ଅଟୋମେଟିକ୍ ଅଫ୍ ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟା ହର୍ନ ମିଳିବ ଏବଂ ତିନୋଟି ଗିଅର ମିଳିବ ଏବଂ 38,000 ଟଙ୍କାରେ ତ ବହୁତ ବଢ଼ିଆ ସ୍କୁଟି। ତେଣୁ ମୁଁ ମଧ୍ୟ ଏଠି ସ୍କୁଟି ଗୋଟେ ନେଇଯାଉଛି, ଯାହାଫଳରେ ଯେଉଁଟା ବାହାରେ ଅଛି, ଯାହାର ପ୍ରାଇସ୍ ଅଛି ମାତ୍ର 50,000 ଟଙ୍କା, ସେଇ ସ୍କୁଟିଟା ମୁଁ ନେଇଯାଉଛି, କାହିଁକିନା ତାର ବହୁତ ସାରା ଫିଚର୍ ଅଛି। କିନ୍ତୁ ଯେଉଁଟା 50,000 ଟଙ୍କା ଅଛି, ସେଥିରେ ଆପଣମାନେ ମ୍ୟୁଜିକ୍, ଆପଣମାନେ ଯେତେବେଳେ ଗାଡ଼ି ଚଲେଇବେ ସେତେବେଳେ ଆପଣମାନେ ବ୍ଲୁଟୁଥରେ ମ୍ୟୁଜିକ୍ ଶୁଣିପାରିବେ ଏବଂ ତାର ମଧ୍ୟ ପେନ୍ଡ୍ରାଇଭ୍ ସିଷ୍ଟମ୍ ଦେଇଛି, ଆପଣମାନେ ପେନ୍ଡ୍ରାଇଭ୍ ଲଗେଇ ମଧ୍ୟ ଗୀତ ଶୁଣିପାରିବେ ଏବଂ ମେମୋରି କାର୍ଡ଼ ସିଷ୍ଟମ୍ ମଧ୍ୟ ଦେଇଛି। ଆପଣମାନଙ୍କୁ ମୁଁ ସେ ସ୍କୁଟିରେ ଦେଖାଇ ଦେଉଛି। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସେ ଭାଇଙ୍କର ନମ୍ବର ଅଛି, ଆପଣ ସେଥିକୁ କଲ୍ କରି କଥା ହେଇଯିବେ। ଦେଖିପାରୁଥିବେ, ମୁଁ ଏଇ ବାଇକ୍ଟିକୁ ନେଲି କାହିଁକିନା ଏଥିରେ ବହୁତ ସାରା ଫିଚର୍ ଅଛି। ମାତ୍ର 50,000 ଟଙ୍କାରେ ଏଥିରେ ବହୁତ ସାରା ଫିଚର୍ ଅଛି। ଆପଣଙ୍କୁ ମୁଁ ଫିଚର୍ ଦେଖାଇ ଦେଉଛି। ଏହାର ମାଇଲେଜ୍ ରହୁଛି 60ରୁ 70 କିଲୋମିଟର, 60ରୁ 70 କିଲୋମିଟର ମାଇଲେଜ୍ ରହୁଛି ଏବଂ ପାଞ୍ଚଟି ଲିଡ୍ ଏସିଡ଼୍ ବ୍ୟାଟେରୀ ରହୁଛି। ତାପରେ ଏଥିରେ ଗୋଟେ ଏକ୍ସଟ୍ରା ଫିଚର୍ ରହୁଛି, ଯେଉଁଟାକି ରିଭର୍ସ ଗିଅର୍ ରହୁଛି। ଦେଖିପାରୁଥିବେ, ଯେତେବେଳେ ଫାଷ୍ଟ ଆପଣମାନେ ସ୍କୁଟି ଷ୍ଟାର୍ଟ କରିବେ, ଏଥିରେ ପୁରା ଫୁଲ୍ ଟପ୍ ସ୍ପିଡ଼ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଟପ୍ 3 ନମ୍ବର ଗିଅରରେ, ଫାଷ୍ଟ ଆପଣମାନଙ୍କୁ 1 ନମ୍ବର ଗିଅରରେ କେତେ ସ୍ପିଡ଼ ରହୁଛି, ଟପ୍ ସ୍ପିଡ଼ଟା ଆପଣଙ୍କୁ ଦେଖାଇ ଦେଉଛି। ସରି, ଏଇଟା 2 ନମ୍ବର ଗିଅର ଥିଲା। ଦେଖିପାରୁଥିବେ, 1 ନମ୍ବର ଗିଅର ଯଦି ଏଠି ଦେଉଛନ୍ତି, ତାହେଲେ ଆପଣଙ୍କୁ 31 ସ୍ପିଡ଼ ମିଳିବ। ତାପରେ ସେକେଣ୍ଡ ଗିଅରରେ ମିଳିବ 38, ତାପରେ ଥାର୍ଡ଼ ଗିଅରରେ 48, ଯେଉଁଟାକି ପୁରା ସେମ୍ ରହିଛି। ବାକି କିନ୍ତୁ ଏଥିରେ ଟିକେ ମୋଟରର କାପାସିଟି ଟିକେ ଅଧିକା ରହିଛି ଏବଂ ଏହାର ଫିଚର୍ ଟିକେ ଅଧିକା ରହିଛି। ଦେଖିପାରୁଥିବେ, ଏ ସାଇଡ଼୍ରେ ପୁରା ମ୍ୟୁଜିକ୍ ଫଙ୍କସନ୍ ରହିଛି, ଯେଉଁଟାକି ଏଠି କ୍ଲିକ୍ କଲା ପରେ ଆପଣଙ୍କର ବ୍ଲୁଟୁଥ୍ ସହିତ କନେକ୍ଟ ହେଇଯିବ, ମୋବାଇଲ ସହିତ କନେକ୍ଟ କରିପାରିବେ ବ୍ଲୁଟୁଥ୍। ତାପରେ ଏଠି ଯେଉଁ ରିଭର୍ସ ସିଷ୍ଟମ୍ ରହିଛି, ଏଇଟା ରିଭର୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଚକାଟା ଦେଖେଇ ଦିଅ। ଦେଖିପାରୁଥିବେ, ଏଇଟା ପୁରା ରିଭର୍ସ ଗିଅର ସିଷ୍ଟମ୍ ରହିଛି। ତାପରେ ଏଠି ମ୍ୟୁଜିକ୍ ସିଷ୍ଟମ୍ ରହିଲା। ତାପରେ ଏଠି ଯେଉଁ ଏଠି ଦେଖିପାରୁଥିବେ, ଏଠି ପେନ୍ଡ୍ରାଇଭ୍ ସିଷ୍ଟମ୍ ରହିଛି, ଏଠି ମେମୋରି କାର୍ଡ଼ ସିଷ୍ଟମ୍ ରହିଛି। ମେମୋରି କାର୍ଡ଼ରେ ଏବଂ ପେନ୍ଡ୍ରାଇଭ୍ରେ, ବ୍ଲୁଟୁଥ୍ରେ ଆପଣମାନେ ଗାଡ଼ି ଚଲାଉଥିବା ଟାଇମ୍ରେ ଗୀତ ଶୁଣିପାରିବେ। ତାପରେ ଯେଉଁ ମୋବାଇଲ ଯଦି ଆପଣଙ୍କର ଚାର୍ଜ ଲଗାଇବାର ଅଛି, ଏଠି ଗୋଟେ USBରେ ଆପଣମାନେ ମୋବାଇଲ ଚାର୍ଜ ବସାଇ ପାରିବେ। ତାପରେ ଏଥିରେ ବି ସେମିତି ସେମ୍ ସିଷ୍ଟମ୍ ଦେଇଛି, ଯେଉଁଟାକି ଏଥିରେ ଡବଲ୍ କ୍ଲିକ୍ କଲେ ଗାଡ଼ି ଓପନ୍ ହେବ। ତାପରେ ଯେତେବେଳେ ଅଫ୍ କରିବାର ଅଛି, ଆପଣଙ୍କୁ ଡାଇରେକ୍ଟ ଏ ବଟନ୍ଟି କ୍ଲିକ୍ କଲେ ଗାଡ଼ି ଅଫ୍ ହେଇଯିବ। ତାପରେ ଏଥିରେ ଦୁଇଟି ହର୍ନ ରହିଛି ଏବଂ ଏଟା ବି ମଧ୍ୟ ରହିଛି, ଯେଉଁଟା ଅଟୋମେଟିକ୍ ସିଷ୍ଟମ୍। ଅଟୋମେଟିକ୍ ସିଷ୍ଟମ୍ ଟିକେ ଦେଖେଇଦେଲ। ଦେଖିପାରୁଥିବେ, ଅଟୋମେଟିକ୍ ସିଷ୍ଟମ୍ରେ କାମ କେମିତି ଦେଖ। ଏକ୍ସିଲେଟର ଧରିବା ପାଇଁ ପଡ଼ିବନି, ଏଟା ସେମିତି ସ୍ପିଡ଼ ରହିବ। ଆପଣମାନେ ଗୋଟେ ହାତରେ ବାଇକ୍ ଚଲେଇ ପାରିବେ, ଯେଉଁଟାକି ଏଇ ବାଇକ୍ ନେବାର ମାନେ ହେଉଛି ୱିଦାଉଟ୍ ଲାଇସେନ୍ସରେ ଆପଣମାନେ ଗାଡ଼ି ଚଲେଇ ପାରିବେ ଏବଂ ୱିଦାଉଟ୍ ଇନ୍ସୁରାନ୍ସରେ ଏବଂ ହେଲମେଟ୍ ବି ପିନ୍ଧିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି କି ଆପଣମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ତ ଏଠି ମୁଁ ଗୋଟେ ବାଇକ୍ ନେଉଛି, କାହିଁକିନା ଏଠି ତାଙ୍କ ପାଖରେ ରିପେୟାରିଂ ସହିତ ନୂଆ ମଧ୍ୟ ଷ୍ଟକ୍ ରଖୁଛନ୍ତି, ଯାହାଫଳରେ ଆପଣଙ୍କ ପାଖରେ ଯଦି ଗୋଟେ ପୁରୁଣା ଗାଡ଼ି ଅଛି, ଯାହାର ବି କିଛି ପ୍ରୋବ୍ଲେମ୍ ହେଇସାରିଛି, କିଛି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ବ୍ୟାଟେରୀ ଖରାପ ହେଉ କିମ୍ବା କୌଣସି ପାର୍ଟସ୍ ଖରାପ ହେଉ, ଯାହା ବି ଚାର୍ଜର ଖରାପ ହେଉ, ଯାହା ବି ସବୁ ଏଠି ପାଇପାରିବେ ଏବଂ ବହୁତ ଶସ୍ତା ପ୍ରାଇସ୍ରେ ପାଇପାରିବେ। ତେଣୁ ଆପଣମାନେ ଯଦି ଏଇ ସପ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସପ୍ର ଲୋକେସନ୍ ମଧ୍ୟ ମୁଁ ବକ୍ସରେ ପିନ୍ କରିଦେବି ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ସପ୍ର ଲୋକେସନ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଏଇ ଯେଉଁ ରେଡ଼୍ କଲର୍ର ବାଇକ୍ଟା ଥିଲା, ଏଇଟା ମୋତେ ବହୁତ ପସନ୍ଦ ଆସିଲା, ତେଣୁ ମୁଁ ୟାକୁ ନେଇଗଲି। ଯଦି ୟାର ମାଇଲେଜ୍ ଟେଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯଦି ଆପଣ ଗୋଟେ ଏଇ ବଜେଟ୍ ଭିତରେ ଗୋଟେ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହାର ଅଲ୍ ଟେଷ୍ଟ ମୁଁ ଭିଡ଼ିଓ ନେଇ ଆସିବି। ଯେମିତି ମାଇଲେଜ୍ ଟେଷ୍ଟ ହେଉ କିମ୍ବା ବ୍ୟାଟେରୀ ଚାର୍ଜିଂ ଟେଷ୍ଟ ହେଉ, ସବୁ ଟେଷ୍ଟ ଭିଡ଼ିଓ ନେଇ ଆସିବି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣଙ୍କର ସ୍କୁଟି କିଣିବାର ଅଛି, ତାହେଲେ ଏଠି ଆସି ଆପଣ ସ୍କୁଟି ନେଇପାରିବେ।